ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ବିରଳ ଓ ଜଟିଳ ଅସ୍ତ୍ରୋପଚାର। 18 ବର୍ଷୀୟ ଯୁବକଙ୍କ ମସ୍ତିଷ୍କର ରକ୍ତବାହୀ ନଳୀରେ ଥିବା ପ୍ରାୟ 2 ସେଣ୍ଟିମିଟର ଫୋଟକା ବା ଜାୟାଣ୍ଟ ଆନ୍ୟୁରିଜିମ୍ର ସଫଳ ଅପରେସନ୍ କରାଯାଇଛି। ସମ୍ ହସ୍ପିଟାଲର 7 ଜଣିଆ ଡାକ୍ତରୀ ଟିମ୍ ଢେଙ୍କାନାଳ ରେଗଡ଼ର ସୁବାଶିଷ ରାଉତଙ୍କ ଏହି ମସ୍ତିଷ୍କର ଅପରେସନ୍ କରିଛନ୍ତି, ତାଙ୍କୁ ନୂଆ ଜୀବନ ଦେଇଛନ୍ତି। ସମ୍ ହସ୍ପିଟାଲର ଚିକିତ୍ସା ସୁବିଧା ଏବଂ ଡାକ୍ତରୀ ଟିମ୍କୁ ପ୍ରଶଂସା କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ବ୍ରେନ୍ ସର୍ଜରୀରେ ସମ୍ ହସ୍ପିଟାଲକୁ ପୁଣି ଏକ ସଫଳତା। ମସ୍ତିଷ୍କ ପଛପାର୍ଶ୍ୱ ରକ୍ତବାହୀ ନଳୀରେ 2 ସେଣ୍ଟିମିଟରର ଫୋଟକା ବା ଜାୟାଣ୍ଟ ଆନ୍ୟୁରିଜିମ୍ର ସଫଳ ଅପରେସନ କରିଛନ୍ତି ଡାକ୍ତରୀ ଟିମ୍। ଢେଙ୍କାନାଳ ରେଗଡ଼ାର ସୁବାଶିଷ ରାଉତ ମାତ୍ର 18 ବର୍ଷ ବୟସରେ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହେଲେ। ସିଟି ସ୍କାନ୍ ଏବଂ ପରେ ଆଞ୍ଜିଓଗ୍ରାମ କରିବାରୁ ତାଙ୍କ ମସ୍ତିଷ୍କ ପଛପାର୍ଶ୍ୱ ରକ୍ତବାହୀ ନଳୀରେ ହୋଇଥିବା 2 ସେଣ୍ଟିମିଟରର ଫୋଟକା ଫାଟି ପ୍ରବଳ ରକ୍ତସ୍ରାବ ହେଉଥିଲା। ଫଳରେ ସୁବାଶିଷଙ୍କର ଭୀଷଣ ମୁଣ୍ଡ ବିନ୍ଧୁଥିଲା। ବିଭିନ୍ନ ହସ୍ପିଟାଲ ବୁଲିବା ପରେ ସୁବାଶିଷଙ୍କୁ ସମରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ପରୀକ୍ଷା ନିରୀକ୍ଷା ପରେ ଚିକିତ୍ସା ଆରମ୍ଭ କରିଥିଲେ ସମ୍ ହସ୍ପିଟାଲର 7 ଜଣିଆ ଡାକ୍ତରୀ ଟିମ୍। ଏହି ଅପରେସନ କରିବାକୁ 6 ଘଣ୍ଟା ସମୟ ଲାଗିଥିଲା।
ଏଇଟା ବ୍ରେନ୍ର ତଳପଟ ହିସାବରେ ଥିଲା, ପଛପଟ ହିସାବରେ ଥିଲା, ଯାହାକୁ ଆମେ କହୁଛେ ପୋଷ୍ଟିରିୟର ସର୍କୁଲେସନ୍ କିମ୍ବା ବ୍ରେନ୍ ଷ୍ଟେମ୍। ବ୍ରେନ୍ଟା, ମେନ୍ ବ୍ରେନ୍ଟା ଉପର ପାର୍ଟରେ ଅଛି, ପଛ ପାର୍ଟରେ ସେ ଯେଉଁ ବ୍ରେନ୍ ଷ୍ଟେମ୍ରୁ ଆମର ସୁଷୁମ୍ନା କାଣ୍ଡ, ଯାହାକୁ ଆମେ କହୁଛେ ସ୍ପାଇନାଲ୍ କର୍ଡ଼ ଷ୍ଟାର୍ଟ ହେଇଛି। ସେଇଭଳିଆ ଜାଗାରେ ଯଦି ଏମିତି ଗୋଟେ ଆନ୍ୟୁରିଜିମ୍ ହୁଏ, ଏଇଟା ବିରଳ ଆଉ ତା'ର ଅପରେସନ୍ ମଧ୍ୟ ଆଉ ବହୁତ କଷ୍ଟକର ହୁଏ, ଜଟିଳ ହୁଏ, କାରଣ ସେ ପ୍ରୋସେସ୍ କରିବା ପାଇଁ ଡିଫିକଲ୍ଟ ଲାଗେ।
ମୁଁ ସମ୍ ହସ୍ପିଟାଲ ଏବଂ ଏହାର ଡାକ୍ତରମାନଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ଯେହେତୁ ମୋତେ ନୂତନ ଜୀବନ ଦେଇଛନ୍ତି। ମୋ ମୁଣ୍ଡ ବହୁତ ପୂର୍ବରୁ ପେନ୍ ହୁଏ, ବର୍ତ୍ତମାନ ସୁସ୍ଥ ଅନୁଭବ ହେଉଛି ଅପରେସନ୍ ପରେ। ସେଥିପାଇଁ ମୁଁ ଆତ୍ମରଞ୍ଜନ ସାର୍ ଏବଂ ଅଶୋକ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ସାରା ବିଶ୍ୱରେ 30ଟି ଏଭଳି ବିରଳ ଅପରେସନ କରାଯାଇଛି। ସାଧାରଣତଃ ଜାୟାଣ୍ଟ ଆନ୍ୟୁରିଜିମ୍ 45 ବର୍ଷରୁ ଅଧିକ ଲୋକଙ୍କ ପାଖରେ ଦେଖାଯାଏ, କିନ୍ତୁ 18 ବର୍ଷୀୟ ଯୁବକଙ୍କ ପାଖରେ ଏଭଳି ରୋଗ ଦେଖାଯିବା ବିରଳ। ସମ୍ ହସ୍ପିଟାଲର ଡାକ୍ତରଙ୍କ ଉଦ୍ୟମ ପାଇଁ ଏବେ ସୁବାଶିଷ ସମ୍ପୂର୍ଣ୍ଣ ସୁସ୍ଥ। ସମ୍ ହସ୍ପିଟାଲର ଚିକିତ୍ସା ସୁବିଧା ଏବଂ ଡାକ୍ତରଙ୍କୁ ପ୍ରଶଂସା କରିଛନ୍ତି ସୁବାଶିଷଙ୍କ ପରିବାର ଲୋକେ।
ଚିକିତ୍ସା ତ ଜରୁରୀ, ଆ ଦେହରେ ରିସ୍କ ବି ଅଛି, ତ ଡିସ୍କସ୍ କରିକି ତାକୁ ଆମେ କଲୁ। 7 ଆୱାର୍ସ ଲାଗିଲା, 7-8 ଘଣ୍ଟା ଲାଗିଲା। ଲାଗିଲା ପରେ କମ୍ପ୍ଲିଟ୍ ଏକ୍ସିଜନ୍ ହେଲା ଆଉ ନେକ୍ସଟ ଡେ ପେସେଣ୍ଟ ପୁରା ଆବସଲ୍ୟୁଟଲି ନର୍ମାଲି ଭେଣ୍ଟିଲେଟରରୁ ବାହାରିଗଲା, ତାପରଦିନ ଚଲାବୁଲା କରିପାରିଲା।
ସମ୍ ହସ୍ପିଟାଲକୁ ଅଶେଷ ଧନ୍ୟବାଦ। ଆଉ ଆମର ସାର୍, ଆମର ଅଶୋକ ସାର୍ ଆଉ ଆମର ଆତ୍ମରଞ୍ଜନ ସାର୍ଙ୍କୁ ଆହୁରି ଅଶେଷ ଧନ୍ୟବାଦ। ଆଉ ସାର୍ ଆମକୁ ନୂଆ ଜୀବନ ଦେଇଛନ୍ତି, ଯାହାଫଳରେ ଆମ ପୁଅକୁ ଆମେ ନେଇକି ଯାଉଛୁ ଏଠୁ। ଆଉ ସାର୍ ବି କହିଥିଲେ ଯେ ଏଠି ମାନେ ବହୁତ ଇଏ, ମାନେ ବହୁତ କଠିନ ପରିଶ୍ରମ କରିକି ସିଏ ଆମକୁ ନୂଆ ଜୀବନ ଦେଇଛନ୍ତି।
ଅତୀତରେ ବିଭିନ୍ନ ବିରଳ ଓ ଜଟିଳ ଅସ୍ତ୍ରୋପଚାର କରି ପୂର୍ବ ଭାରତରେ ସମ୍ ହସ୍ପିଟାଲ ଏକ ଭରସାଯୋଗ୍ୟ ହସ୍ପିଟାଲ ଭାବରେ ପରିଚିତି ପାଇଛି। ଏଥିରେ ଏବେ ଯୋଡ଼ି ହୋଇଛି ଆଉ ଏକ ଫର୍ଦ୍ଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।